Sambalpur, Bhubaneswar, Puri BJP ticket final. ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର, ଅପରାଜିତା ଓ ସମ୍ବିତ ପାତ୍ର। ମେଣ୍ଟ ଚର୍ଚ୍ଚା ଥମିଯିବା ପରେ କିଏ କେଉଁଠି ଲଢ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହାକୁ ହାୱା ଦେଇଛି ଖବର ସରବରାହ ସଂସ୍ଥା ଏଏନ୍ଆଇ। ସୂଚନା ଅନୁସାରେ ବିଜେପିରୁ ସମ୍ବଲପୁରରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମିଳିପାରେ ଟିକେଟ୍। ଭୁବନେଶ୍ୱରରୁ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି।
ମେଣ୍ଟ ଚର୍ଚ୍ଚା ଯେତେବେଳେ ଜୋର ଧରିଥିଲା, ସେତେବେଳେ କୁହାଯାଉଥିଲା ପୁରୀ ଓ ଭୁବନେଶ୍ୱର ଆସନ ଲାଗି ଦୁଇ ଦଳ ମଧ୍ୟରେ ବୁଝାମଣା ହୋଇପାରୁନଥିବାରୁ ମେଣ୍ଟ ପ୍ରସଙ୍ଗ ଆଗକୁ ବଢ଼ିପାରିନାହିଁ। ତେବେ ଦଳୀୟ ସୂତ୍ରକୁ ଆଧାର କରି ଖବର ସରବରାହ ସଂସ୍ଥା ଏଏନ୍ଆଇ ଆକଳନ କରିଛି, ସମ୍ବଲପୁର, ପୁରୀ ଓ ଭୁବନେଶ୍ୱର ଲାଗି ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ବିଜେପି।
ପୂର୍ବରୁ ଚାରିଟି ପର୍ଯ୍ୟାୟରେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ସତ୍ତ୍ୱେ ଓଡ଼ିଶାର ନାଁ ଆସିନଥିଲା। ଶନିବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଓଡ଼ିଶାର ସମସ୍ତ ଲୋକସଭା ଓ ବିଧାନସଭା ଆସନ ପାଇଁ ଆଲୋଚନା ହୋଇଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଓଡ଼ିଶାର ଚାରିଜଣ ବିଜେପି ସାଂସଦଙ୍କୁ ଏଥର ମିଳିନପାରେ ଟିକେଟ୍। ସମ୍ବଲପୁରରୁ ଧର୍ମେନ୍ଦ୍ର ଲଢ଼ିଲେ ନୀତିଶ ଗଙ୍ଗଦେବଙ୍କର ଟିକେଟ୍ କଟିବ। ମୟୂରଭଞ୍ଜରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ ନ କରିପାରେ ଦଳ। ବିଧାନସଭାରେ ଭାଗ୍ୟ ପରୀକ୍ଷା କରିପାରନ୍ତି ବିଶ୍ୱେଶ୍ୱର ଟୁଡୁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏଥର ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ବିଧାୟକ ଭାବରେ ଲଢ଼ିପାରନ୍ତି। ଗତ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ, ରାଜସ୍ଥାନରେ ସାଂସଦମାନଙ୍କୁ ବିଧାୟକ ପ୍ରାର୍ଥୀ କରି ସଫଳତା ପାଇଥିଲା ବିଜେପି। ସେହି ଫର୍ମୁଲା ଓଡ଼ିଶାରେ ଆପଣାଇପାରେ ଦଳ। କୁହାଯାଉଛି ଏଥର ଭଦ୍ରକ, ନବରଙ୍ଗପୁର ଓ କୋରାପୁଟ ଲୋକସଭା ଆସନ ପାଇଁ ନୂଆ ମୁହଁକୁ ସୁଯୋଗ ଦେଇପାରେ ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।